ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ମା ଦୁର୍ଗାଙ୍କର ଏପରି ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ରଟିଏ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ କି ଆପଣ କେବଳ ସକାଳୁ ସ୍ମରଣ କରିଦେବା ମାତ୍ରକେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଗୁଡ଼ିକ ଦୂର ହେବା ସହିତ ଆପଣଙ୍କ ପ୍ରତ୍ୟେକ ମନୋକାମନା ଗୁଡ଼ିକ ଶୀଘ୍ର ପୂରଣ ହେବ। ମା ଦୁର୍ଗାଙ୍କର ଏହି ମନ୍ତ୍ରଟିକୁ ଯିଏ ସଚ୍ଚା ହୃଦୟରେ ଜପ କରିବେ, ତାଙ୍କ ଉପରେ ଜଗତଜନନୀ ମା ଦୁର୍ଗାଙ୍କ କୃପା ସବୁଦିନ ପାଇଁ ରହିଥାଏ। ଫ୍ରେଣ୍ଡସ୍, ଏ ଶାବର ମନ୍ତ୍ରଟି ଏତେ ଶକ୍ତିଶାଳୀ ଯେ ଏହାର ପ୍ରଭାବ ଆପଣ ପ୍ରଥମ ଦିନରୁ ହିଁ ଅନୁଭବ କରିପାରିବେ। ଯଦି ଆପଣ ସଚ୍ଚା ହୃଦୟରେ କେବଳ ଏ ମନ୍ତ୍ରକୁ 108 ବାର ଜପ କରିଦିଅନ୍ତି, ତେବେ ଏ ମନ୍ତ୍ରକୁ ଜପ ସାରିବା ପୂର୍ବରୁ ହିଁ ଆପଣଙ୍କୁ ଖୁସିର ଖବର ନିଶ୍ଚୟ ମିଳିବ। ଅଭ୍ୟାସ କରି ଏ ମନ୍ତ୍ରକୁ ପ୍ରତିଦିନ ଜପ କରୁଥିବା ବ୍ୟକ୍ତି ଉପରେ କୌଣସି ପ୍ରକାର ବି ସଙ୍କଟ ଆସିନଥାଏ। ନା ସେ ବ୍ୟକ୍ତିକୁ କୌଣସି ପ୍ରକାରର ଗ୍ରହ ଦଶା ପଡ଼ିଥାଏ, ଆଉ ନା ଭୂତ ପ୍ରେତ ପରି ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ତା ଉପରକୁ ଆସୁଥିବା ପ୍ରତ୍ୟେକ ବିପଦକୁ ସ୍ୱୟଂ ମା ଦୁର୍ଗା ହରି ନେଇଥାନ୍ତି। ଫ୍ରେଣ୍ଡସ୍, ମା ଦୁର୍ଗାଙ୍କର ଏ ମନ୍ତ୍ର ବ୍ୟକ୍ତିକୁ ଧନ ସମ୍ପଦରେ ଏତେ ମାତ୍ରାରେ ପରିପୂର୍ଣ୍ଣ କରିଦେବ ଯେ ସେ ବ୍ୟକ୍ତି ଧନର ଅଭାବ କ'ଣ ମଧ୍ୟ ଜାଣିପାରିବନି। ଏ ମନ୍ତ୍ରକୁ ବୋଲି ଆପଣ ଯେଉଁ କାମରେ ବି ହାତ ଦିଅନ୍ତୁ ନା କାହିଁକି, ସେଥିରେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଆଉ ସମୟକୁ ନଷ୍ଟ ନକରି ମା ଦୁର୍ଗାଙ୍କ ନାଁ ନେଇ ସେ ମନ୍ତ୍ରଟି ବିଷୟରେ ଖୁବ୍ ଭଲ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ମା ଦୁର୍ଗା ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଜଗତଜନନୀ ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ସତ କହିବାକୁ ଗଲେ ଏ ଶକ୍ତିଶାଳୀ ମନ୍ତ୍ରଟି ସିଂହବାହିନୀ 20 ହାତବାଲି ମା ଦୁର୍ଗା ଅର୍ଥାତ୍ ମା ଆଦିଶକ୍ତିଙ୍କର ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ରଟିଏ। ବିଶେଷ କରି ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ବା ଚାକିରି ତଥା ବ୍ୟବସାୟରେ ଆପଣ ସଫଳତା ପାଇପାରୁନାହାନ୍ତି, ତେବେ ତ ଏ ମନ୍ତ୍ରଟି ଅତ୍ୟନ୍ତ ଚମତ୍କାରୀ ଭାବରେ କାମ କରିଥାଏ। ତେବେ ଆପଣ ପ୍ରଥମେ ଏ ମନ୍ତ୍ରଟିକୁ ଶୁଣି ନିଅନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷହସ୍ତି ଭଗବତୀ ରତ୍ନମଣ୍ଡିତ ସୋନେନ କି ମାଲ ଉତ୍ତର ପଥ ମେ ଆନ बैठी ହାତ ସିଦ୍ଧ ବାଚା ରିଦ୍ଧି ସିଦ୍ଧି ଧନ୍ୟ ଧାନ୍ୟ ଦେହି ଦେହି କୁରୁ କୁରୁ ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ ଚାମୁଣ୍ଡା ସିଂହବାହିନୀ ବିଷହସ୍ତି ଭଗବତୀ ରତ୍ନମଣ୍ଡିତ ସୋନେନ କି ମାଲ ଉତ୍ତର ପଥ ମେ ଆନ बैठी ହାତ ସିଦ୍ଧ ବାଚା ରିଦ୍ଧି ସିଦ୍ଧି ଧନ୍ୟ ଧାନ୍ୟ ଦେହି ଦେହି କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଯଦି ଆପଣ ପ୍ରତିଦିନ ଜପ କରନ୍ତି, ତାହେଲେ ତ ଏହାର ଲାଭ ତ ମିଳିଥାଏ। କିନ୍ତୁ ଯଦି ଆପଣଙ୍କୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମରେ ସଫଳତା ପାଇବାର ଥାଏ, ଯେମିତିକି ଆପଣ କୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି କିମ୍ବା ବ୍ୟବସାୟରେ କୌଣସି ଖାସ୍ ଦିନ, ତେବେ ଆପଣ ଘରୁ ବାହାରିକି ଯିବା ପୂର୍ବରୁ କୌଣସି ଦେବୀ ମନ୍ଦିର ହେଉ ନଚେତ୍ ନିଜ ପୂଜା ଘରେ କୌଣସି ଦେବୀ, ଆଉ ଯଦି ବିଶେଷ କରି ମା ଦୁର୍ଗାଙ୍କୁ ଆପଣ ସ୍ଥାପନା କରିଥାନ୍ତି, ତେବେ ମା ଦୁର୍ଗାଙ୍କ ପାଦ ତଳେ ଆପଣ 7ଟି ଲାଲ ରଙ୍ଗର ଫୁଲକୁ ଅର୍ପଣ କରି ଏ ମନ୍ତ୍ରକୁ କମ୍ ସେ କମ୍ ଆପଣ 3 ଥର ଉଚ୍ଚାରଣ କରିକି ବାହାରନ୍ତୁ। ଦେଖିବେ, ଆପଣଙ୍କୁ ସେ କାମରେ ନିଶ୍ଚୟ ସଫଳତା ମିଳିବ। ଫ୍ରେଣ୍ଡସ୍, ଯଦି ଆପଣ ଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତି ତ ତେବେ ଏହାର ପ୍ରଭାବ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ପଡ଼ିବ। ଏମିତିକି ଆପଣ ମା ଦୁର୍ଗାଙ୍କର ଉପସ୍ଥିତିକୁ ମଧ୍ୟ ଅନୁଭବ କରିପାରିବେ। କୌଣସି ପବିତ୍ର ଦିନରେ ଆପଣ ସଂକଳ୍ପ କରି 7 ଦିନ, 14 ଦିନ କିମ୍ବା 21 ଦିନରେ ଏ ମନ୍ତ୍ରକୁ 1 ଲକ୍ଷ ବାର ଜପ କରିନେଲେ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଏ।